ମୋ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି। ମାମୁଁ ଘରେ କ'ଣ ହେଇଛି କ'ଣ ନାହିଁ ସବୁ ଡିଟେଲ୍ସ ଭିଡ଼ିଓ ହେଇଛି, ଆପଣ ଦେଖିବେ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ମୋତେ ସବସ୍କ୍ରାଇବ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ମୋ ଚ୍ୟାନେଲକୁ ଆଗକୁ ନେଇପାରେ। ରହୁଛି, ନମସ୍କାର। ହାଇ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ମୋ କାକିଙ୍କ ବାପ ଘରକୁ। ଆଉ ଏଇଠି କ'ଣ ସବୁ ହେଉଛି, ଆମେ ସବୁ କ'ଣ କରୁଛେ ଦେଖିବା ଚାଲନ୍ତୁ। କିଏ କିଏ ଅଛନ୍ତି ସମସ୍ତଙ୍କ ସହିତ କଥା ହେବା, ମୁଁ ସମସ୍ତଙ୍କୁ ଦେଖେଇବି। তুমি କହ, তোমার ସତ ମାରିବ। ମାମା, ଟିକେ ଡ୍ୟାନ୍ସ କରିଦେନି, ଟିକେ ଡ୍ୟାନ୍ସ କରିଦେନି।
ନା।
ତା ଦେହ ଭଲ ନାହିଁ, ସେ ବସିଛି କେତେ ଦୁଃଖରେ।
ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ କ'ଣ କ'ଣ ସବୁ ଖିଆ ଚାଲିଛି।
ଦେଖ, ପଚାର। ହଁ, ଦେଖା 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 ଟିକେ।
ତା ଦେହ ଭଲ ନାହିଁ, ସେ କେତେ ମନ ଦୁଃଖ କରିକି ବସିଛି। ତାକୁ ଜ୍ୱର ହେଇଛି, ଥଣ୍ଡା ହେଇଛି। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଡାଡ଼ିଙ୍କ ଜନ୍ମଦିନ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସଡନ୍ ପ୍ରୋଗ୍ରାମ୍ ହେଲା, କେକ୍ ଫେକ୍ ଆଣିଛନ୍ତି ଭାଇମାନେ କାଟିବେ ବୋଲି। ଚାଲନ୍ତୁ ଦେଖିବା କେମିତି କ'ଣ କେକ୍ କଟା ହେଉଛି, କ'ଣ ହେଉଛି, ମୁଁ ଦେଖେଇବି ଚାଲନ୍ତୁ। ସାଇ, ତୋର କ'ଣ ହଉଛି? ତୁ ବସୁଛୁ କାହିଁକି? ସାଇ, ସାଇ, ତୁ କାହିଁ ବସୁଛୁ?
Birthday to you. Happy birthday to you.
କାଟ।
Happy birthday to you.
Happy birthday to you.
Daddy.
Sai.
ଲାଜ କରୁଛ କି ମୁଁ ଜାଣିପାରୁନି।
ଏବେ ସବୁ କେକ୍ ଖୁଆ ଖୁଇ ଚାଲିବ ଆଉ।
ହାତରେ ଖାଇବନି। ନା ନା, ସେଟା ଖାଆନ୍ତି ଖାଆନ୍ତି।
ସାଇ, ତୋର କଣ ହଉଛି? ତୁ ଏତେ ବସୁଛୁ ଏକ୍ସାଇଟେଡ ହେଇକି?
ମମି ଦେଖିବେ।
କଣ?
ଗେଲଟା ମୁହଁରେ କାଇଁ ଲଗଉଛୁ?
ତା ମୁହଁରେ ତା ମୁହଁରେ ଲଗା, ତା ମୁହଁରେ ଲଗା।
କାଇଁ ଜଣା ପଡୁନି। ଉଠେଇନି।
କିଛି ନା କିଛି କରିବୁ ଯିବୁ ନା।
ଏ କେଟା କାଇଁ ସ୍ପିରିଟ କଣ ହେଇଛି? କାହା ପାଖରୁ ଆଣିଲ?
ଛୁଆ ଝିଅ ସାରା ବୁଲିଛି।
ଉଠା ଡାଡି ମମି।
ସାଇ, ଆମେ ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ଘର ସ୍ୱର ଦହିସୋଡ଼ା ତାଙ୍କ ବାପ ଘର। ଯାଇଥିଲୁ କିନ୍ତୁ ସେ ଆସିଲେନି, ବର୍ଷା ପ୍ରବଳ ହଉଥିଲା। ତାପରେ ପୂର୍ଣ୍ଣମୀ ଥିଲା, ତାଙ୍କୁ ଛାଡ଼ିଲେନି। ତାଙ୍କ ମା ଭାଉଜ ସମସ୍ତେ ଛାଡ଼ିଲେନି, କହିଲେ ରହିବ, ବହୁତ ଦିନ ପରେ ଆସିଛି, ଆଉ ଛାଡ଼ିଲେନି। ତାପରେ ଆମେ ଫେରି ଆସିଲୁ। ସେ ଆମକୁ ବି ବହୁତ ଅଟକଉଥିଲେ ରହିବା ପାଇଁ, କିନ୍ତୁ ଆମେ ରହିଲୁନୁ। ଛୁଆର ମେଡ଼ିସିନ ଫେଡ଼ିସିନ କିଛି ନେଇନଥିଲି, ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ହେଉଛି ଭଉଣୀ କିନ୍ତୁ ଆସିଥିଲା ସାଙ୍ଗରେ, ଆଉ ଦେଇକି ଆମେ ପଳେଇ ଆସିଲୁ। ଗାଡ଼ି ନେଇକି ଯାଇଥିଲୁ କାର୍, ଆଉ ଭାଇ ନୂଆ ଚଲଉଛି ତ ସେଥିପାଇଁ ଡରରେ ଛାଡ଼ୁନଥିଲେ। ଆଉ ଦେଇକି ଯାହା ବି ହଉ କିନ୍ତୁ ପଳେଇ ଆସିଥିଲେ, ରହିଲେନି। ଏଠି ଆସିଲା ପରେ ଡାଡିଙ୍କର କେକ୍ କଟା ହେଲା। ଦି ଭାଇ ଯାଇକି ନେଇକି ଆସିଥିଲେ ତାଙ୍କ କେକ୍, ତାଙ୍କ ଜନ୍ମଦିନ ଗଲା କାଲି, ଆଉ ସେ କେକ୍ ନେଇକି ଆସିଥିଲେ, ଆଣିକି କଟାକଟି କଲେ।
କାଲି ରାତିରେ ଶୋଇଲା ବେଳକୁ 12ଟା ପରେ ହେଇଗଲାଣି। ସାଇ ବି ପୁରା ଏକ୍ସାଇଟେଡ୍ କେକ୍ କାଟିବା ପାଇଁ। ସେ ତ କେକ୍ ଦେଖିଲା ମାନେ ତା ବର୍ଥଡେ, ସେ କାଟିବ କେକ୍। ତାର ବହୁତ ଖୁସି କେକ୍ କାଟିବାରେ। ଯାହାର ପାଇଁ ବି ଆସିଥାଉ ନା କାହିଁକି, ସେ କାଟିବ। ତାର କେକ୍ କଟା ମାନେ ତା ବର୍ଥଡେ। ବହୁତ ଏକ୍ସାଇଟେଡ୍ ସେ କେକ୍ ଦେଖିଲା ମାନେ। ଆଉ ତା ଦେହ ବି ଟିକେ ଭଲ ନାହିଁ, ଏବେ ଟିକେ ଭଲ ହେଲାଣି, ମେଡ଼ିସିନ ଖାଉଛି ଆଉ ସବୁ ଭଲ ହେଲାଣି ଟିକେ। ଆଉ ତାପରେ